ବଙ୍ଗୋପସାଗରରେ ସବୁଠୁ ଦୀର୍ଘତମ ବାତ୍ୟା ଫନି, ଯାହାର ଆୟୁ ଥିଲା 11 ଦିନ। ଏପର୍ଯ୍ୟନ୍ତ ଫନି ଭଳି ଦୀର୍ଘତମ ବାତ୍ୟା କେବେ ବି ବଙ୍ଗୋପସାଗରରେ ସୃଷ୍ଟି ହୋଇନଥିଲା। ଏ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ସମୁଦ୍ର ଗର୍ଭରେ ଦାନା ବାନ୍ଧିବାଠୁ ପୁରୀ ନିକଟରେ ସ୍ଥଳଭାଗ ଛୁଇଁବା ଯାଏ ସମୁଦ୍ର ଭିତରେ 11 ଦିନ ରହିଥିଲା ଫନି। ସବୁଠୁ ଆଶ୍ଚର୍ଯ୍ୟଜନକ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ପ୍ରାକ୍ ମୌସୁମୀ ପୂର୍ବରୁ ଏପ୍ରିଲରେ ଫନି ଆକାର ଧାରଣ କରିଥିଲା। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଭାରତ ମହାସାଗରରେ ଲଘୁଚାପ ସୃଷ୍ଟି ପରଠୁ ତା ଉପରେ ନଜର ରଖାଯାଇଥିଲା। ଇସ୍ରୋର SCAT SAT-1 satellite ମାଧ୍ୟମରେ ପ୍ରତିଦିନ ବାତ୍ୟାର ନିର୍ଦ୍ଦିଷ୍ଟ ସ୍ଥିତି, ଗତିବିଧି ଓ ପବନର ବେଗ ସମ୍ପର୍କରେ ମିଳିପାରୁଥିଲା ସଠିକ୍ ତଥ୍ୟ। ଯେତେବେଳେ ଘୂର୍ଣ୍ଣିଝଡ଼ ଭୟଙ୍କର ରୂପ ଧାରଣ କଲା, ସେତେବେଳେ ପାଣିପାଗ ବିଭାଗ ପ୍ରଭାବିତ ଆଶଙ୍କା ଥିବା ରାଜ୍ୟ ସମେତ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୂଚନା ଦେଇଥିଲା। ଚେନ୍ନାଇ, ମଛଲିପଟ୍ଟନମ, ପାରାଦୀପ, ଗୋପାଳପୁର ଓ କୋଲକାତାର ପାଞ୍ଚଟି ଡପଲର ରାଡାରରୁ ଫନି ଗତିପଥ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିଲା। କିନ୍ତୁ ଫନି ସମୁଦ୍ର ଭିତରେ ରହି ଅଧିକ ବଳ ଗୋଟାଇବା ସହ ବାରମ୍ବାର ବଦଳାଉଥିଲା ଗତିପଥ। ଏଥିପାଇଁ ପାଣିପାଗ ବିଭାଗ 9 ଥର ପୂର୍ବାନୁମାନରେ ବି ପରିବର୍ତ୍ତନ କରିଥିଲା। ତେବେ ଏପ୍ରିଲ 30 ତାରିଖରେ ସ୍ପଷ୍ଟ ହୋଇଥିଲା, ବାତ୍ୟା ଓଡ଼ିଶା ମୁହାଁ ହେବା ସହ ଲ୍ୟାଣ୍ଡଫଲ୍ କରିବ। 128 ବର୍ଷ ଇତିହାସରେ ଏପ୍ରିଲରେ ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଦ୍ୱିତୀୟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି ଫନି, ଯାହା ଭାରତରେ ସ୍ଥଳଭାଗ ଛୁଇଁଥିଲା।